ଭରତପୁର ଥାନାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଶୋଭାବତୀ ପାଢ଼ୀ 80 ବୟସର ଜଣେ ବୃଦ୍ଧା, ଯାହାର ଛଅ ପୁଅ ଥାଉ ଥାଉ ବୃଦ୍ଧା ମାଆକୁ କିଏ ରଖିବ ଏବଂ କିଏ ନ ରଖିବ ଏକଥାକୁ ନେଇ ଭାଇ ଭାଇ ମଧ୍ୟରେ କଳହ ହେଇଥିଲା। ଏଥିଯୋଗୁଁ ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା ମହିଳା ଏବଂ ଶେଷରେ ଛଅ ପୁଅଙ୍କ ନିଜ ନିଜ ମଧ୍ୟରେ ଲିଖିତ ସମାଧାନ କରି ବୃଦ୍ଧା ମାଆଙ୍କୁ ସମସ୍ତେ ଭାଗ ବାଣ୍ଟି ଦିନେ ଦିନେ ରଖିବେ ବୋଲି ଲିଖିତ ସମାଧାନ ହୋଇଛି। ଏବଂ ବୃଦ୍ଧା ଜଣଙ୍କ ପେନ୍ସନ୍ ଟଙ୍କା ପାଉଥିବାରୁ ସେ ଟଙ୍କାକୁ ନେଇ ମଧ୍ୟ କଳହ ଲାଗୁଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ତ ବୁଢ଼ୀ ଦବାନି।
ଏଠି କ'ଣ ପାଇଁ ଆସିଛନ୍ତି?
ଏତିକି କଥା କହିବାକୁ।
କ'ଣ ହେଇଛି କହିଲେ ଆଉ ଥରେ ଟିକେ। ଆପଣଙ୍କ ନାଁ କ'ଣ?
ଶୋଭାବତୀ ପାଢ଼ୀ।
ବୟସ କେତେ ହବ?
80 ବର୍ଷ।
ରହୁଛନ୍ତି କୋଉଠି?
ସତ୍ୟନାରାୟଣ।
ଆପଣଙ୍କର କେତେଟା ପୁଅ, କେତେଟା ବୋହୂ?
ଛଅଟା ପୁଅ, ବୋହୂ ଆଇଲାଣି ଚାରିଟା।
ବୋଉ ପୁଅ କେତେ? ଛଅଟା ବୋଉ।
ଛଅଟା ବୋହୂ ଯେ ପୁଅ ଯୋଡ଼େ ବାହା ହେଇନାହାନ୍ତି।
କିଏ ସବୁ ବାହା ହେଇଛନ୍ତି?
ତିନିଟା ବାହା ହେଇନାହାନ୍ତି।
କିଏ ବାହା ହେଇନି? ସବୁ ବାହା ହେଇଛନ୍ତି।
ତିନିଟା ବାହା।
ଏବେ ଅସୁବିଧା କ'ଣ ହେଇଛି ଏଠି? କ'ଣ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଏବେ ବା କହିବାକୁ ଏକା ଆଇଛି, ରଖିବିନି କହୁଛନ୍ତି।
ଆପଣଙ୍କୁ ରଖିବେନି କହୁଛନ୍ତି? ଛଅଟା ପୁଅ, ଛଅଟା ବୋହୂ ରଖିବେନି?
ହଁ, ଯୋଡ଼େ ଗୋଟେ ପୁଅ ବିବାହ ହେଇନି।
ସବୁ ବାହା ହେଇଛନ୍ତି। ନାତି ମାନେ ବାହା ହେଇନାହାନ୍ତି?
ନାତି ମାନେ ବାହା ହେଇନାହାନ୍ତି।
ସବୁ ବାହା ହେଇଛନ୍ତି।
ସବୁ ବାହା ହେଇଛନ୍ତି।
ମେଡିକାଲରେ ପଢୁଥିଲେ।
ନୟା ହାତ।
ପେନସନ ପାଉଛନ୍ତି ଆପଣ?
ହଁ।
କେତେ ଟଙ୍କା ପାଉଛନ୍ତି?
ମୁଁ ଜାଣିନି।
12,000 ପେନସନ ପାଉଛନ୍ତି।
ଚତୁର୍ଥ ଶ୍ରେଣୀ କର୍ମଚାରୀ।
ସେ ବଡ଼ ଭାଇ ଖାତା ରଖେ, ବଡ଼ ଭାଇ ବୁଝା।
ସେ ପୁଅ, ସେଇ ପଇସା ପୁଅ ମାନେ ଦଉଛନ୍ତି?
ପୁଅ ନଉଛନ୍ତି, ଖାଇବାକୁ ଦେଲା।
ବଡ଼ ଭାଇ ବୁଝେ, ବଡ଼ ଭାଇ।
ବଡ଼ ଭାଇ ଯାକ ବଡ଼ ପୁଅ।
ପେନସନ ଖାତା ସିଏ ରଖେ।
ଦେଲା ବେଳକୁ ଦେବିନି ବୋଲୁଛନ୍ତି, ବାଡ଼ି।
ବଡ଼ ପୁଅ ଇଏ ଖାଇଲା।
ଓହୋ।
ବଡ଼ ଭାଇ ବୁଝେ, ବହୁତ ଭଲ ପାଏ ବଡ଼ ପୁଅ।
ବାମୁଣ।
ବଡ଼ ପୁଅ।
ଟିକେ ରୁହନ୍ତୁ।
ଅନୁସର ପାଢ଼ୀ।
ଆପଣଙ୍କର ସେଇ ବୁଢ଼ୀ ମାଉସୀର ଆପଣ କ'ଣ ହେବେ?
ମୁଁ ତାର ପୁଅ ହେବି, ତାର ନମ୍ବର ପୁଅ।
ଆପଣ?
ମୁଁ ତାଙ୍କ ବୋଉ।
ଆଚ୍ଛା, ଆପଣ ଯୋଉ ମା ଆସିଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି, କାରଣ କ'ଣ?
କାରଣ କୋଉ ପୁଅ ନ ପୋଷିବାରୁ। କାରଣ କୋଉ ପୁଅର 2 ଦିନ ରଖୁନାହାନ୍ତି ମାଆକୁ। ସବୁ ପୁଅ ଘର ଦ୍ୱାର ଅଛି, ମା ହଗି ଦେଉଛି, ମୁଁ ତାଙ୍କ ଘର ଗନ୍ଧେଇ ଯାଉଛି। ମୁଁ 5 ମାସ ହେଲା ମାଆକୁ କଟକ ମେଡ଼ିକାଲ ପାରାଲିସିସ୍ ସିଏ ପେସେଣ୍ଟ। 5 ମାସ ହେଲା ଝାଡ଼ା ପାଣି ମଧ୍ୟ ଭଲ ମଦ କରିଛି ମୁଁ। ଆମେ ଲାଷ୍ଟକୁ ମୁଁ ପେନସନ୍ ପଇସା ପ୍ରତ୍ୟେକ ମାସରେ ଉଠେଇଲି ବୋଲି ମୋ ଭାଇ ମାନେ ଅଭିଯୋଗ କରି ମୋତେ ବାଡ଼େଇଛନ୍ତି।
ଆପଣ ରହୁଛନ୍ତି କୋଉଠି?
ମୁଁ ସାର୍, ମୋ ମା ଯୋଉଠି ମୁଁ ରହୁଛି।
ଆଚ୍ଛା, ମାକୁ ଆପଣ ପୋଷିଛନ୍ତି?
ପୋଷୁଛନ୍ତି ସାର୍।
ଆଚ୍ଛା, ଆପଣଙ୍କର କେତେ ଭାଇ?
ଆମେ ଛଅ ଭାଇ।
ଛଅ ଭାଇ। ଆଉ ପାଞ୍ଚ ଭାଇ କାହିଁକି ପଚାରୁନାହାନ୍ତି ମାକୁ?
ପଚାରୁନାହାନ୍ତି ମା। ପଇସା ପ୍ରତି ମାସରେ ପେନସନ୍ ପଇସା ନେଇ ରୁହନ୍ତି, କିନ୍ତୁ ପଚାରୁନାହାନ୍ତି। ଯୋଉ ଭାଇ ପାଖରେ 2 ଦିନ ରଖିବ, ଭୋଟ ଦେଉଛନ୍ତି। ହଲିକ୍ସ ଟିକେ କି ପନିପରିବା।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରତ୍ୟେକ ଭାଇ ମାସେ ମାସେ ମାକୁ ସେବା କରନ୍ତୁ। ଯିଏ ସେବା କରିବ ତା ଦରମାଟା ସିଏ ଖାଇବ, କିଏ କାହାକୁ ଆଉ କହିବାର ନାଇଁ।
ଠିକ।
ସେମିତି ନ ଖାଇବ ମାଗଣା ସେ ପୋଷନ୍ତି। ସବୁ ଭାଇର ଅଧିକାର ଅଛି, ମା ସମସ୍ତେ ପୋଷନ୍ତି। ମାକୁ ନିନ୍ଦା କରୁଛନ୍ତି ଏମାନେ, ମାକୁ ନିନ୍ଦା କରୁଛନ୍ତି।
ଆପଣଙ୍କୁ ମାକୁ ନ୍ୟାୟ ମିଳିଲେ ଆପଣଙ୍କ ମନ ଠିକ ତ?
ହଁ, ବହୁତ।
Bureau report, Times Odia.